ସେ ସାଇ ଟାଇପ୍ର ହେଇଥିବା ଦରକାର, କାହିଁକିନା ମୋ ଭଳିଆ ହେଲେ ହେବନି, ପୁରା ନେଗେଟିଭ୍ ହେଇଯିବ, ନେଗେଟିଭ୍ ଭାଇବ୍ସ ହେଇଯିବ। ତ ମୁଁ ଚାହୁଁଛି ସେ ପୁରା ମୁଁ ଯେ 10 ପଦ କହିଲେ ସେ ଗୋଟେ ପଦ ହୁଁ ଉତ୍ତର ଦଉ, ପୁରା ହଁ ହିଁ କହୁ, ଜମା ଲାଉଡ୍ କିଛି ସାଉଣ୍ଡ ନ କରୁ। ତ ବାସ୍ ପୁରା ପୁରା ଶାନ୍ତ ହେଇଥିବ, କିଛି ମାଛିକୁ ମୋ କହୁନଥିବ। ମୁଁ ଯାହା କହିବି ତାର ଆନ୍ସର 10ଟା ପଦ ପରେ ସେ କହୁଥିବା ଦରକାର, ପୁରା ଚୁପଚାପ।
ଶାଶ୍ଵତୀ, ଏତେ ସବୁ ଜିନିଷ ଭିତରେ ମୁଁ ପଚାରିବି, କଲେଜ ଲାଇଫ୍ ସରିଲାଣି, ଏବେ ତୁମେ ପଲିଟିକ୍ସରେ ବି ଅଛ। 24 ବର୍ଷ ବୟସ ଭିତରେ କେବେ ଭଲ ପାଇବା ହେଇନି?
ନାଇଁ, ମୁଁ ସେସବୁରେ ଆଡ଼ିକ୍ଟ ନାହିଁ। ମାନେ ସେ ମାନେ ଯଦି ଆଇଦର ଭଲ ପାଇବ ନା ରାଜନୀତି କରିବ, ଆଉ ଭଲ ପାଇବା ରାଜନୀତି ଯଦି ଦୁଇଟା ଯାକ ସାଇମଲ୍ଟେନିୟସଲି କରିବ, ଦୁଇଟା ଭିତରୁ ଗୋଟେ ଜିନିଷ ତୁମ ନେଗ୍ଲେକ୍ଟ ହେବ। ଆଇଦର ତୁମେ ଭଲ ପାଇବାରେ ପଲିଟିକ୍ସ କରୁଛ, ନହେଲେ ପଲିଟିକ୍ସକୁ ଯଦି ଭଲ ପାଇକି କରୁଛ, ବହୁତ ଆଗକୁ ଯିବ। ଆଉ ପଲିଟିକ୍ସରେ କେବେ ଭଲ ପାଇବା ନଥାଏ, ଆଉ ଭଲ ପାଇବାରେ କେବେ ପଲିଟିକ୍ସ ପଶିବା ଯାଇନଥାଏ।
ବା କେବେ ଏମିତି ହେଇଛି କୌଣସି ପୁଅ ତମକୁ ପ୍ରପୋଜ କରିବାକୁ ଯାଇଛି, ବଟ୍ ତୁମ ନେଚର ପାଇଁ ସେ ଡରିଛି ପ୍ରପୋଜ?
ଏଇଟା ମୁଁ ଶୁଣିଛି ମୋ ସାଙ୍ଗମାନଙ୍କ ଠାରୁ ଯେ ସେମାନେ କହନ୍ତି ମୋ ଭାଇ ତାକୁ ଲାଇକ୍ କରୁଛି, ମୋ ସାଙ୍ଗର ସାଙ୍ଗ ତତେ ଲାଇକ୍ କରୁଛି, ଏମିତି ମୁଁ ଶୁଣିଛି। ବଟ୍ ମୁଁ ସେମାନଙ୍କ କଥା କେବେ ଧ୍ୟାନ ଦିଏନି, କାହିଁକି ନା ସେ ସାମ୍ନା ବାଲା ଲୋକ ଆସି ମୋତେ କେବେ ଡାଇରେକ୍ଟଲି କହିନି। ବଟ୍ ଏମିତି ବହୁତ ଥର ଶୁଣିଛି। ଯେହେତୁ କ୍ୟାଣ୍ଡିଡେଟ୍ ମୁହଁରୁ କେବେ ଶୁଣିନି, ତ ମୁଁ ଏଇଟା ଆକ୍ସେପ୍ଟ କରିବିନି।
କେବେ ଯଦି କୌଣସି ଝିଅ ସହିତ ମିସବିହେଭ୍ ହୁଏ, ତାକୁ କ'ଣ କରିବା ଦରକାର ଶାଶ୍ଵତୀ?
ମୁଁ ତ କହୁଛି ପୁଅଙ୍କୁ ନା ଯଦି ମିସବିହେଭ୍ ହୁଏ ତ ଗୋଟେ ପୁଅଠୁ ହିଁ ବେସିକାଲି ମିସବିହେଭ୍ ହିଁ ଆସିଥାଏ। ଯଦି ସେ ସେଇଟା ଶିକାର ହେଉଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଯେତିକି ତୁମେ ଯେତେ ଲେବୁଲର ଯେତେ ଗନ୍ଦା ଗାଳି ଜାଣିଛ କହିଦିଅ, କାରଣ ପୁଅଙ୍କୁ ଗୋଟେ ଗାଳିଟା ହିଁ ବହୁତ ଆଫେକ୍ଟ କରେ। ଏଇଟା ମୁଁ ବହୁତ ମାର୍କ କରିଛି। ଯେତେ ଲେବୁଲର ତୁମେ ଖରାପ ଗାଳି ଜାଣିଛ, ସେ ସେଇ ଟାଇମ୍ରେ ମେ ବି ଟିକେ ଶାନ୍ତ ହେଇଯିବ। ଯଦି ସେଲ୍ଫ ଡିଫେନ୍ସ ଶିଖିଥିବ ତ ବହୁତ ବାଡ଼େଇ ପାରିବ, ବହୁତ କିଛି ତମେ କରିପାରିବ। ଆଉ ତାପରେ ଯେତେ ତୁମ ବଳ ଅଛି ନା ସେତିକି ପିଟ। ଆଉ ଯଦି ଆବ୍ୟୁଜ୍ ହେଉଛ, ତମେ ଡବଲ୍ ଆବ୍ୟୁଜ୍ କର। ତମେ ଯଦି ମାରୁଛନ୍ତି, ଆହୁରି ଜୋତା ଖୋଲି ପିଟ। ଆଉ ତମକୁ ଯଦି ସେ ହଇରାଣ କରୁଛନ୍ତି ନା, ମୁଁ ତ କହୁଛି ସେ ବ୍ରିଜ୍ ରାସ୍ତାରେ ତାକୁ ପ୍ୟାଣ୍ଟ ଖୋଲିଦେବ ପିଟ।
ଓକେ, ଯଦି ଏଇସବୁ ମାନେ ଜିନିଷ ପରେ ଆଉ ଯଦି କୌଣସି ଝିଅ ସେ ପୁଅକୁ ଭଲ ପାଉଥିବ ଆଉ ଏସବୁ ଜିନିଷ କରିପାରୁନଥିବ, ତ କ'ଣ ସେ ଭଲ ପାଇବାରେ ଅନ୍ଧ ହେଇଗଲା?
ନାଇଁ, ସେମିତି ନାଇଁ। ଦେଖନ୍ତୁ, ମୁଁ ଆଗରୁ କହିଛି ନା, ଭଲ ପାଇବା ଗୋଟେ ଜିନିଷ, ଏସବୁ ଗୋଟେ ଜିନିଷ। ଯଦି ଏଇଭଳିଆ କ୍ୟାରେକ୍ଟରିଷ୍ଟିକ୍ ଥିବା ଯଦି ଝିଅକୁ କିଏ ଭଲ ପାଉଛି, ଆଉ ଯଦି ଭଲ ଏଇଭଳିଆ କ୍ୟାରେକ୍ଟରିଷ୍ଟିକ୍ ଥିବା ଯଦି ପୁଅକୁ ଯଦି କେଉଁ ଝିଅଟେ ଭଲ ପାଉଛି, ତ ମେ ବି ସେଇଟା ଅନ୍ଧ ହେଇଥାଇପାରେ। ମୁଁ ଅନ୍ଧ ନୁହଁ, ମୁଁ ଜାଣି କହିପାରିବିନି।
ତମକୁ କେଉଁ ଭଳିଆ ପୁଅ ପସନ୍ଦ ହେବ? ଯେମିତିକି ଓପନ୍ ପିଲା କି କୁହାଯାଏ ଅପୋଜିଟ୍ ଆଟ୍ରାକ୍ଟସ୍। ଯଦି ତମେ ଏମିତି ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ତମ ହଜବେଣ୍ଡ ଯଦି ସାଏ ଟାଇପ୍ର ହେଇଥିବ, ତମେ କ'ଣ କରିବ?
ସେ ସାଇ ଟାଇପ୍ର ହେଇଥିବା ଦରକାର, କାହିଁକିନା ମୋ ଭଳିଆ ହେଲେ ହେବନି, ପୁରା ନେଗେଟିଭ୍ ହେଇଯିବ, ନେଗେଟିଭ୍ ଭାଇବ୍ସ ହେଇଯିବ। ତ ମୁଁ ଚାହୁଁଛି ସେ ପୁରା ମୁଁ ଯେ 10 ପଦ କହିଲେ ସେ ଗୋଟେ ପଦ ହୁଁ ଉତ୍ତର ଦଉ, ପୁରା ହଁ ହିଁ କହୁ, ଜମା ଲାଉଡ୍ କିଛି ସାଉଣ୍ଡ ନ କରୁ। ତ ବାସ୍ ପୁରା ପୁରା ଶାନ୍ତ ହେଇଥିବ, କିଛି ମାଛିକୁ ମୋ କହୁନଥିବ। ମୁଁ ଯାହା କହିବି ତାର ଆନ୍ସର 10ଟା ପଦ ପରେ ସେ କହୁଥିବା ଦରକାର, ପୁରା ଚୁପଚାପ।
କେବେ ତମ ସହିତ ମିସବିହେଭ୍ ହେଇଛି? କେବେ କମେଣ୍ଟ ଖାଇଛ କେବେ କାହାଠାରୁ ଆଉ ତମକୁ ରାଗ ଲାଗିଛି, ତମେ ଯାଇଛ ତାକୁ ବାଡ଼େଇବା?
ଏଇଟା ଗୋଟେ ୟୁନିଭର୍ସିଟିରେ ହେଇଥିଲା, ଆଡ଼ମିସନ୍ ଟାଇମ୍। ଆମେ ଯେଉଁ ବହୁତ ସୁପର ସିନିୟର, ସେ ଆସି ମୋତେ କମେଣ୍ଟ ମାରିଥିଲେ ମୋ ଡ୍ରେସ୍କୁ ଦେଖିକିରି। ତା ନାଁଟା ମୁଁ କହିବିନି, ସେ ଗୋଟେ ଅଦର ପାର୍ଟିରେ ଥିଲେ। ସେଇଠି ତାକୁ ଦୁଇଟା ଚଟକଣି ଲଗେଇଲି। ସେ ବୋଧେ ଡ୍ରିଙ୍କସ୍ କରିଥିଲା, ମୁଁ ଜାଣିନି। ଚଟକଣି ମାରିଲା, ସେ ଦୁମକିନା ପଡ଼ିଛି। ଦେନ୍ ବାକି ପିଲାଙ୍କୁ ମୁଁ ଡାକିଦେଲି, ସବୁ କୁଟି ଦେଇଗଲେ। ଇଭେନ୍ ସେ ଭିଡ଼ିଓଟା ବି ଭାଇରାଲ୍ ହେଇଥିଲା। ସବୁ ତାକୁ କୁଟି ଦେଇଗଲା। ଏତେ ସେ ମାଡ଼ ଖାଇଛି ନା, ତାପରଠୁ ସେ ୟୁନିଭର୍ସିଟି ହିଁ ଆସୁନି। ତ ହେଇଛି, ସେ ମୋତେ କମେଣ୍ଟ ମୋ ଡ୍ରେସ୍କୁ ଦେଖି ମାରିଥିଲା, ରେଡ୍ କଲର୍ ଡ୍ରେସ୍ଟା ପିନ୍ଧିଥିଲି ବୋଲିକା। ସେଇଟା ଗୋଟେ। ଆଉ ଗୋଟେ କିସ୍ସା ହେଇଥିଲା, ପୁରୀ ଯାଇଥିଲି, ସେଠି ଜଣେ କମେଣ୍ଟ ମାରିଥିଲେ। ତ ମୁଁ କିଛି କରିନି, ମୁଁ ତ ଡରିକି ବସିଥିଲି, ଯେହେତୁ ସେଟା ଅଲଗା ଜାଗା ଥିଲା। ମୋ ଭାଇମାନେ ଆସି ପିଟି ଦେଇଥିଲେ, ତାପରେ ମୁଁ ଯାଇକି ତାକୁ କେଞ୍ଚି ଦେଇଥିଲି। ବାସ୍, ହେଇଛି ବହୁତ କିଛି, ମାରପିଟ ହେଇଛି, ବହୁତ କରିଛି।
କେବେ ତୁମ ସ୍ୱାମୀ ଯେତେବେଳେ ହେବେ, ତୁମେ ଯେତେବେଳେ ମ୍ୟାରେଡ଼ ହେବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବ, କିଏ ଜିତିବ ବୋଲି ତୁମକୁ ଲାଗୁଛି?
ମୁଁ କହିଲି ସାଇ ନେଚର ବଡ଼ ଟୋକା ଦରକାର। ଆଉ ଝଗଡ଼ା ହବ କ'ଣ ପାଇଁ? ତାକୁ ତ ଯାହା କହିବି ଉଠ କଲେ ଉଠିବ, ବସ କଲେ ବସିବ। ଏମିତି ନହେଲେ ହେଇପାରିବନି। Opposite attract.
Okay, opposite attract, okay. ଏବେ କ'ଣ ଡ୍ରିମ୍ ଅଛି ଶାଶ୍ଵତୀ? ମାନେ ଜବ୍ କରୁଛ କି କ'ଣ ଏବେ ତୁମେ ମାନେ କ'ଣ କରୁଛ, ଷ୍ଟଡି କରୁଛ କି ପଲିଟିକାଲି ବେଶୀ ଇନଭଲ୍ଭ?
ଏବେ ତ ମୁଁ ରିସର୍ଚ୍ଚ ଏମଫିଲ୍ ଜଷ୍ଟ ଏବେ ମୋ ସରିଛି। ଏବେ ଆଗକୁ ମୁଁ PhD କରିବି। ଦେନ୍ ଜବ୍ ପାଇଁ ବି ମୋର ଚାଲିଛି ପ୍ରିପାରେସନ୍। ଆଣ୍ଡ ପଲିଟିକ୍ସ ତ ୱାନ୍ ଇୟର୍ ହେଲା ଟିକେ ମୁଁ ସାଇଡ଼୍ କରିଦେଇଛି, ମାନେ କହୁନି ଯେ ପୁରା ସାଇଡ଼୍ କରିଦେଇଛି, ଟିକେ ସାଇଡ଼୍ କରିଦେଇଛି, ଯେହେତୁ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ ବେଶୀ ମାନେ ବେଶୀ ଇମ୍ପୋର୍ଟାନ୍ସ ପାଠ ପଢ଼ା ପାଇଁ ଦିଆଥାଏ, ପବ୍ଲିକେସନ୍, ପାଠ, ତାପରେ ଡିଜର୍ଟେସନ୍ ଏସବୁ ପାଇଁ। ତ ଆଗକୁ ପଲିଟିକ୍ସଟା ଏବେ ଟିକେ ଡାଉନ୍ କରିଦେବି, କାହିଁକିନା ଫାର୍ଷ୍ଟ ପ୍ରାୟୋରିଟି ତ ମୋତେ ଜବ୍ ଏଇନା। ଦେନ୍ ତାପରେ PhD ଅଛି, ତାପରେ ପଲିଟିକ୍ସ ପାଇଁ ଭାବିବା। ଏବେ ତ 24, ଆଗକୁ ବହୁତ ଏଜ୍ ଅଛି।
ଆଚ୍ଛା ଶାଶ୍ଵତୀ, ଯେତେବେଳେ ସାଙ୍ଗମାନଙ୍କର ଝଗଡ଼ା ହୁଏ, ଝିଅମାନେ ଯେତେବେଳେ ଝଗଡ଼ା କରିଦିଅନ୍ତି କି ତମ ସାଙ୍ଗମାନଙ୍କୁ କିଏ ଯଦି କମେଣ୍ଟ ପାସ୍ କଲା ୟୁନିଭର୍ସିଟିରେ, ସେ କ'ଣ ଫାଷ୍ଟ ତମକୁ ହିଁ କଲ୍ କରନ୍ତି?
ତାଙ୍କ ପାଖରେ ଯଦି କିଛି ଅପସନ୍ ନଥିବ ତ ସେକେଣ୍ଡ ଅପସନ୍ ମୁଁ ହିଁ ଆସିଥାଏ। ୟୁନିଭର୍ସିଟିରେ ହଉ, କଲେଜରେ ହଉ, ଇଭେନ୍ ଭୁବନେଶ୍ୱରରେ ଯାହାର ଯେଉଁ ବି ପ୍ରୋବ୍ଲେମ୍ ହେବ, ମୋ ଝିଅ ସାଙ୍ଗ ହୁଅନ୍ତୁ, ଇଭେନ୍ ପୁଅ ସାଙ୍ଗ ବି ଯଦି ହୁଅନ୍ତୁ, ଯେଉଁମାନେ ସାଇ ନେଚର୍ ଥାଆନ୍ତି, ତ ମୋତେ ସେ କୁହନ୍ତି। ମୁଁ କିଛି ନାହିଁ, ବାସ୍ ଯାଇ ଠିଆ ହେଇଯିବି, ସେ ଜାଣିଦେବେ ଶାଶ୍ଵତୀ ମିଶ୍ର, ତ ଅଟୋମେଟିକାଲି ପଳାନ୍ତି। ମୁଁ କହୁନି ଯେ ମୁଁ ସେମିତିକା ଝିଅ, ବଟ୍ ମୁଁ କ୍ୟାରେକ୍ଟରଟା ସେମିତି ହେଇ ଆସିଛି ନା 10 ବର୍ଷରେ। ଲୋକ ମୋ ନାଁ ଶୁଣିକି ମୋ ଦେଖି ଦେଖି ପଳାନ୍ତି। ପୁଣି ସହଜରେ ଏତେ ବଡ଼ ବଡ଼ ଆଖି ପାଇଛି ତ ଆଖି ଦେଖି ଡରିକି ପଳାନ୍ତି।
ବଡ଼ ବଡ଼ ଆଖି ନୁହଁ, ତୁମ ଆଖି ବହୁତ ସୁନ୍ଦର ଆକ୍ଚୁଆଲି।
ନା, ସେମିତି କିଛି ନାହିଁ। ଲୋକ ସେଇଟାକୁ ଦେଖି ଡରିକି ପଳାନ୍ତି, ବଟ୍ ଆକ୍ଚୁଆଲି ମୁଁ ଡର ମାନେ ଅନ୍ତରରୁ ଦେଖାଏନି, ବାହାରୁ ଦେଖାଏ, ମାନେ ଏକ୍ସଟର୍ନାଲି ଦେଖାଏ, ବାସ୍ ଡରିଯାଆନ୍ତି।
କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ ବୋଲି ଭାବିଛ, ଯେଉଁଥିରେ ତୁମେ ଲୋକଙ୍କୁ ରୋଷ୍ଟିଂ କରିପାରିବ ବିଭିନ୍ନ ସ୍ଲାଙ୍ଗସରେ?
ନା, ସେସବୁ ଭାବିନି। ମୁଁ କାହାକୁ ଇଣ୍ଟେନ୍ସନାଲି କେବେ କହେନି। ମୁଁ ପଲିଟିକାଲି ରୋଷ୍ଟିଂ କରେ। ଯିଏ ମୋତେ କହିବ, ମୁଁ ତାକୁ କାଉଣ୍ଟର ଦିଏ। ଏବେ ରିସେଣ୍ଟ ଗୋଟେ କାଉଣ୍ଟର ଦେଇଥିଲା, ଜେଲ୍ ଯାଇକି ଆସିଛି। ହଁ, ତ ମୁଁ ସେମିତି କରେ। ତ ଏମିତି ଇଣ୍ଟେନ୍ସନାଲି କାହାକୁ କହେନି। ବାକି ପଲିଟିକାଲି ଯେଉଁ ନେତାମାନଙ୍କୁ ହଉ, ମୁଁ ମିମିକ୍ରି ହିସାବରେ କରେ। ସ୍ଲାଙ୍ଗସ୍ ଯିଏ ମୋତେ ଲାଗିବ କି ଲୋକଟା ଖରାପ କହୁଛି, ତ ସ୍ଲାଙ୍ଗସ୍ କହିଦିଏ। ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ସେମିତି କିଛି ମାଇଣ୍ଡ ମେକଅପ୍ କରିନି। ଫ୍ୟୁଚରରେ ଦେଖାଯାଉ ଯାହା ହେବ।
ତ ତମ ହିସାବରେ ଗୋଟେ ଝିଅକୁ କ'ଣ ହେବା ଦରକାର, ବାଇ ନେଚର କେମିତି ହେବା ଦରକାର?
ପାଠ ପଢ଼, ଲାଇଫ୍ରେ ଆଗକୁ ବଢ଼, ଯେଉଁଟା ଇଚ୍ଛା ସେଇଟା କର। ଡ୍ୟାନ୍ସ ଇଚ୍ଛା ହେଉଛି ଡ୍ୟାନ୍ସ କର, ଗୀତ ବୋଲିବାକୁ ଇଚ୍ଛା ହେଉଛି ଗୀତ ବୋଲ, ତମକୁ ଯଦି ପଲିଟିକ୍ସ କରିବା ଇଚ୍ଛା ପଲିଟିକ୍ସ ବି କର, କାହାକୁ ପିଟିବାର ଇଚ୍ଛା ଅଛି ପିଟ ବି, ପାଠ ବି ପଢ଼ ସାଇମଲ୍ଟେନିୟସଲି। ଜବ୍ ତ ମ୍ୟାଣ୍ଡେଟୋରି, ହବ ନ ହବ ସେଟା ଅଲଗା କଥା, ବଟ୍ ସବୁବେଳେ ପ୍ରାୟୋରିଟି ତମ ଜବ୍କୁ ଦିଅ ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ ସବୁବେଳେ ହୁଅ। କାହିଁକିନା ଆଜି କଲେଜରେ ତମକୁ ଦୁଇ ପଦ କିଏ କହିଦେବ, ପିଲାମାନେ ମୁଁ ଦେଖିଛି ହଷ୍ଟେଲ ଛାଡ଼ି ପଳେଇବେ। ସେମିତି ହେଲେ ତ କେବେ ତିଷ୍ଠି ପାରିବନି ନା ଗୋଟେ ୟୁନିଭର୍ସିଟିରେ କି କଲେଜରେ କେଉଁଠି ବି ହଉ। ସୋ ଷ୍ଟ୍ରେଟ୍ ଫରୱାର୍ଡ଼ ହେବା ଦରକାର। ତ first of all straight forward, then priority ପାଠକୁ, ଷ୍ଟଡ଼ିକୁ, ଆଗକୁ ଜବ୍, ଦେନ୍ ଲାଇଫ୍ରେ ସବୁ କିଛି କରିପାରିବ।
ଆଚ୍ଛା ଶାଶ୍ଵତୀ, ଯେଉଁ ଲଭ୍ ମ୍ୟାଟରରେ ଝିଅମାନେ ସୁସାଇଡ଼ କରିଦେଉଛନ୍ତି, ପୁଅମାନେ ବି ସୁସାଇଡ଼ କରୁଛନ୍ତି। ରିସେଣ୍ଟଲି ଆପଣ ଦେଖିଥିବେ ବହୁତ ସାରା ମାନେ ନ୍ୟୁଜ୍ ଆସିଥିଲା। ଲଭ୍କୁ କାହିଁକି ଏତେ ପ୍ରାୟୋରିଟି ଝିଅ ଆଉ ପୁଅ ଦେଉଛନ୍ତି?
ଦେଖନ୍ତୁ, ଏ ଏଜ୍ଟା ସେଇଆ। ଗଭର୍ଣ୍ଣମେଣ୍ଟ ଏଜ୍ କରିଦେଇଛି ଯେ 18 ବର୍ଷରୁ ବାହା ହେଇପାରିବ, କିନ୍ତୁ ସ୍କୁଲରୁ ସମସ୍ତଙ୍କ ଲଭ୍ ମାନେ ତାଙ୍କ ଫିଲିଙ୍ଗସଟା ଆସିଯାଇଥାଏ। ତ ସେମିତି କିଛି ନାହିଁ। ଦେଖନ୍ତୁ, ଫିଲିଙ୍ଗସଟା ସମସ୍ତଙ୍କ ପାଇଁ ଅଛି। ଆମ ବାପା ମାଆଙ୍କ ଫିଲିଙ୍ଗସ୍ ଅଛି, ଆମମାନଙ୍କ ଫିଲିଙ୍ଗସ୍ ଅଛି, ବଟ୍ କାହା ପାଇଁ ଅଧିକ ପ୍ରାୟୋରିଟି ହେଇଯାଏ। ଗୋଟେ ଥାଏ ନା ପ୍ରାୟୋରିଟି ଆଣ୍ଡ ପ୍ରାୟୋରିଟିଜ୍, ତ ଆମର ସେଠି ପ୍ରାୟୋରିଟିଜ୍ଟା ବଢ଼ିଯାଇଥାଏ। ତ ଲଭ୍ଟା ଖରାପ ନୁହଁ, ବଟ୍ ଅତିଟା ଠିକ୍, ଇତିଟା ଖରାପ। ତ ଠିକ୍ ଅଛି, ତମର ଯଦି କିଛିଟା ଡିଷ୍ଟର୍ବାନ୍ସ ହେଇଯାଉଛି, କିଛିଟା ତମେ ସିଚୁଏସନ୍ ସଲ୍ଭ କରିପାରୁନ, ସବୁବେଳେ ମନେ ରଖ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ତମେ ମାନେ ଭାବନି କି ଏଇଟା ହେଇଯାଇଛି ତାର ସଲ୍ୟୁସନ୍ ନାହିଁ। ସବୁ ଜିନିଷ ସଲ୍ୟୁସନ୍ ଅଛି, ବଟ୍ ଟିକେ ଟାଇମ୍ ଲାଗିବ ସେ ଜିନିଷଟାକୁ, ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ। କିନ୍ତୁ ଗୋଟେ ଏଣ୍ଡ ନୁହଁ। ମାନେ ମେ ବି ସେଇଟା ତମେ ସାଇକୋଲୋଜିକାଲି ତମେ ସେଇଟା ଡିପ୍ରେସ୍ ହେଇକିରି ଡିସଅର୍ଡ଼ର ସେଇଟା ଆସିକି ତମେ ସେଇଟା କରିଦେଉଛ, ବଟ୍ ପାଞ୍ଚଟା ଲୋକଙ୍କ ସହିତ କଥା ହେବା ଦରକାର ମୋ ମତରେ।
ଆଉ କୌଣସି ପୁଅ ଗୋଟେ ଧୋକା ଦେଲା ବେଳକୁ ଆପଣ ଆଜି ଦେଖିଥିବେ ଅନେକ ଝିଅ ଧାରଣା ବି ଦେଉଛନ୍ତି। ଧାରଣାଟା ଦେବାଟା କେତେ ଦୂର ଠିକ୍ ହେଉଛି? ନିଜ ହକ୍ ପାଇଁ କାହିଁକି ଲଢ଼ୁନାହାନ୍ତି?
ନିଜ ହକ୍ ପାଇଁ ଲଢ଼ିବ କ'ଣ, ସେ ଧାରଣା ଦେଉଛନ୍ତି, ଯେତେବେଳେ ଭୁଲ କରୁଛନ୍ତି ସେଟା ଭାବୁନାହାନ୍ତି ସେଟା ଭୁଲ କରୁଛନ୍ତି। ଭୁଲ ହେଇସାରିବ, ରେଜଲ୍ଟ ସେ ପାଇସାରିବେ, 2-3 ବର୍ଷ ପରେ ରେଜଲ୍ଟ ପାଇବେ, ତାପରେ ସେ ଧାରଣା ଦେବେ। ଯାହାର କିଛି ମାନେ କହିବାକୁ ଗଲେ ତାର କିଛି ଏଣ୍ଡ ନଥାଏ, ତାର କିଛି ରେଜଲ୍ଟ ହିଁ ନଥାଏ, ବଟ୍ ତାଙ୍କର ଖାଲି ହକ୍ ପାଇଁ। ଯେତେବେଳେ ତମେ ତାଙ୍କ ସହିତ ଥିଲ, ଯେତେବେଳେ ତମେ ତାଙ୍କ ସହିତ ସବୁ ପ୍ରକାର ଫିଲିଙ୍ଗ ସେୟାର କରୁଥିଲ, ତମେ ଭଲସେ ରହୁଥିଲ, ସେତେବେଳେ କେବେ ଭାବିନଥିଲେ ଫ୍ୟୁଚର ଏଟା କ'ଣ ହେବ କ'ଣ ନାହିଁ। ବଟ୍ ସେଇ ଟାଇମ୍ଟା ତୁମକୁ ଏନ୍ଜୟ ଲାଗିଲା ବୋଲି ସେଇ ଟାଇମ୍ରେ ତମେ ରହିଗଲ। କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଖରାପ ଆସିଲା, ତମେ ଚାହିଁଥିଲେ ବି ତାକୁ ସଲ୍ଭ କରିପାରିବ, କିନ୍ତୁ ନାହିଁ, ଯେହେତୁ ଝିଅ ଓମେନ୍ କାର୍ଡ଼, ଠିକ୍ ଅଛି ଓମେନ୍ କାର୍ଡ଼ ଅଛି, ବଟ୍ ତାକୁ ଭଲରେ ୟୁଟିଲାଇଜ୍ କରିବା ଶିଖ।
Thank you Shashwati. Bus last time ପାଇଁ କହିବି, ଯେତିକି ଗାଳି ଆପଣଙ୍କୁ ମିଳୁଛି ଆଉ ଯେତିକି ଭଲ ପାଇବା ମିଳୁଛି, ଦୁଇ ଜଣଙ୍କ ଭିତରୁ ହେଟର୍ସ ମାନଙ୍କୁ କ'ଣ କହିବେ, ଲଭର୍ସ?
ହେଟର୍ସ ମାନଙ୍କୁ I love you. ତମମାନଙ୍କ ସକାଶେ ମୁଁ ଆହୁରି ବଢ଼ି ବଢ଼ି ଯାଉଛି। ଲଭର୍ସ ମାନଙ୍କୁ ତ ଏମିତିରେ ବହୁତ ସାରା ବହୁତ ଭଲ ପାଉଛି, କାହିଁକିନା ତମମାନେ ହିଁ ଆହୁରି ସେୟାର କରି କରି ଯାଉଛ, that two ମୋର ଆହୁରି ମାନେ ଫ୍ୟାନ୍ ଫଲୋଇଂ ବଢ଼ି ବଢ଼ି ଯାଉଛି। ଆଉ ହେଟର୍ସ ମାନେ ଅଛନ୍ତି ବୋଲି ଆଜି ମୁଁ ଅଛି, ନହେଲେ ମୋ ଭଳିଆ ପ୍ରଡକ୍ଟ ବାହାରି ନଥାନ୍ତେ।
ପ୍ରଡକ୍ଟ ବାହାରି ନଥାନ୍ତେ। ବହୁତ ବଢ଼ିଆ ଲାଗିଲା ଶାଶ୍ୱତୀଙ୍କ ସହିତ କିଛି ପଦ କଥା ହେଇ। ଲାଗିଲା ଯେ ଗୋଟେ ଝିଅକୁ କେମିତି ରହିବା ଦରକାର। ଅନେକ ଝିଅ ଅଛନ୍ତି ମୁହଁ ପୋତି ସବୁ ସହିଯାଉଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ସବୁ ସିଚୁଏସନରେ ଆମେ ମୁହଁ ପୋତି ସହିବା ଦରକାର। ଯଦି କେବେ ଡର ଲାଗୁଛି ତ ମୁଁ ରିକ୍ୱେଷ୍ଟ କରୁଛି ଆପଣ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ଅବଭିୟସଲି ମୁଁ ଅଛି, ପୁରା ଫ୍ରି ଅଛି। ଯେତେବେଳେ ମେସେଜ୍ କରିପାରିବ, ଟ୍ୟାଗ୍ କରିଦେବ ଟାଇମ୍ ଲାଇନ୍ରେ, ମୁଁ ହେଲ୍ପ କରିବି।
ଓକେ, ମୁଁ ଏବେ ରହୁଛି, ନମସ୍କାର।
Ritvika Gold, Master Canteen Janpath, Bhubaneswar.